ଲକଡାଉନ ଦେଢ଼ ମାସ, ସରକାର ଏବେ ଓମିକ୍ରନ୍ ପାଇଁ ଲକଡାଉନ ଆରମ୍ଭ କରୁଛନ୍ତି, କିନ୍ତୁ ଦେଢ଼ ମାସ ପୂର୍ବରୁ ପ୍ରଶାସନ ଆମକୁ ଆମ ଗାଁକୁ ଲକଡାଉନ କରିଛି। ଆମେ ବାହାରକୁ ଯାଇପାରୁନୁ କି କିଛି କରିପାରୁନୁ। ଆମେ ଦେହ ଖରାପ ହେଲେ ଆମେ ମେଡ଼ିକାଲ ଟିକେ ବାହାରକୁ ଯାଇପାରୁନୁ। ରାତି ଅଧରେ ପ୍ରଶାସନ ପଶି ମଦ୍ୟପାନ କରି ଘରେ ଗିରଫ କରୁଛି, କହିଲା ବେଳୁ ଲାଠି ଚାର୍ଜ କରୁଛି। ରାସ୍ତାରେ ଯିଏ ଯାଉଛନ୍ତି ତାକୁ ମାଡ଼ ପିଟ କରୁଛନ୍ତି। ଗୋଟେ ପାରାଲିସିସ୍ ବ୍ୟକ୍ତି, ତାଙ୍କୁ ବି ବାଡ଼େଇଛନ୍ତି। ତାପରେ ହେଉଛି ଆମେ ପଢ଼ିବାକୁ ଯାଇପାରୁନୁ। ଆଉ ଯେଉଁ ପୋଲିସ ସବୁ ଚାରିପାଖ ଆମର ଘେରି ଦେଇଛନ୍ତି। ବାପା ମା ବାହାରକୁ ଗଲେ ତାଙ୍କୁ ହେଉଛି ବାହାରକୁ କରେଇ ଦେଉନାହାନ୍ତି, ଗୋଡ଼ି ଦେଇକି ଆଣ୍ଠଉଛନ୍ତି, ଉଠ ବସ କରାଉଛନ୍ତି। ଆମେ କ'ଣ ପ୍ରଶାସନ ଆଗରେ ଏତେ ଦୋଷୀ?
ଶୁଣିଥିଲୁ ଆମେ ସ୍ୱାଧୀନ ବୋଲି, ହେଲେ ବାସ୍ତବିକ କଥା ହେଉଛି ଆମେ ଏବେ ବି ପରାଧୀନ। ପ୍ରଶାସନର ଶାସନ କୌଣସି ଇଂରେଜ ଶାସନଠାରୁ କମ୍ ନୁହେଁ। କରୋନା ମହାମାରୀର ତୃତୀୟ ଲହର ପାଇଁ ସରକାର ଏବେ ଲକଡାଉନ ଚିନ୍ତା କରୁଥିବା ବେଳେ ଆମ ଗ୍ରାମକୁ ଦୀର୍ଘ ଦେଢ଼ ମାସ ହେଲାଣି ପ୍ରଶାସନ ଲକଡାଉନ କରିଦେଇଛି। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଢିଙ୍କିଆ ଗ୍ରାମର କୋମଳମତି ପିଲାମାନେ।
ମୋ ନାଁ ଶୁଭସ୍ମିତା ଶତପଥୀ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ।
କ'ଣ ଏଠି କାହିଁକି ମା ବସିଛ ଏଠି ଆନ୍ଦୋଳନରେ ଦୀର୍ଘ ଦିନ ଧରି?
କାହିଁକି ନା ଆମେ ଆନ୍ଦୋଳନ କରୁଛୁ ଜିନ୍ଦଲ କମ୍ପାନୀ ପାଇଁ। ଆମେ ପାଠ ପଢ଼ିବାକୁ ଯାଇପାରୁନୁ, ବହିପତ୍ର ଘରେ ଥୋଇକିରି ଆସିକି ଏଠି ଆନ୍ଦୋଳନ କରୁଛୁ। ମାଆମାନଙ୍କର ଦେହ ଖରାପ। ଏଠି ସେମାନେ ରାତି ଅନିଦ୍ରା ହେଇକି ଆନ୍ଦୋଳନ କରିଛନ୍ତି। ଆମେ ବି ତାଙ୍କ ସହିତ ଆନ୍ଦୋଳନ କରୁଛୁ। ଆମେ ବି ରାତି ଅନିଦ୍ରା ହେଇଛୁ ବି ଭୋକ ଉପାସରେ ଏଇଠି ବସି ରହିଛୁ। ଏବେ ବି ସ୍ୱାଧୀନ ହେଇନି, ଆମେ ଏବେ ବି ପରାଧୀନ। ଆମ ଦେଶକୁ ଯେଉଁ ଭଳିଆ ଶାସନ କରୁଛନ୍ତି, ଇଂରେଜମାନେ ବି ସେମିତି ଶାସନ କରିନଥିବେ। ଇଂରେଜମାନେ ଶାସନ କରିଥିବେ, ହେଲେ ମାଆମାନଙ୍କ ଲୁଗା ଟାଣିକି ଶାସନ କରିନଥିବେ। ମାଆମାନଙ୍କ ଲୁଗା ଟାଣିକି ଶାସନ କରୁଛନ୍ତି ପୋଲିସମାନେ। ଏବେ ବି ଆମେ ପରାଧୀନ, ପରାଧୀନ ଠାରୁ ବି ଆମେ ଆହୁରି ପରାଧୀନ। ଆମେ ଯେପର୍ଯ୍ୟନ୍ତ ପରାଧୀନ ଅଛୁ, ସେପର୍ଯ୍ୟନ୍ତ ଆମେ ଲଢ଼େଇ କରିଥିବୁ। ଏବେ ବି ଆମେ ପରାଧୀନ, ଆମେ ସ୍ୱାଧୀନ ହେଇନୁ। ସେଥିପାଇଁ ଆମେ ଶପଥ ନେଉଛୁ ଯେ ଆମେ ଏବେ ବି ରହିବୁ, ଆନ୍ଦୋଳନ କରିବୁ, ବାପା ମାଆଙ୍କ ସହିତ ସାମିଲ ହେବୁ।
ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗ୍ରାମ ଦିନକୁ ଦିନ ଅଶାନ୍ତ ହୋଇପଡ଼ିଥିବା ବେଳେ ବିକ୍ଷୋଭର ନିଆଁ ଢିଙ୍କିଆ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ଆଖିରେ ଜଳୁଥିବା ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନ ଜେଏସ୍ଡବ୍ଲ୍ୟୁର ନିର୍ମାଣକୁ ସଫଳ କରିବା ପାଇଁ ଢିଙ୍କିଆ ଗ୍ରାମବାସୀଙ୍କ ନାଁରେ ବିଭିନ୍ନ ପ୍ରକାର ମିଛ ମକଦ୍ଦମା ରୁଜୁ କରି କିଛି ଗ୍ରାମବାସୀଙ୍କୁ ଗିରଫ କରିବା ସହ ଅନ୍ୟ ଗ୍ରାମବାସୀଙ୍କୁ ଗିରଫ କରିବାକୁ ଚେଷ୍ଟା ଚଳାଇଛି। ବାତ୍ୟା ସମୟରେ ପୋଲିସ ପ୍ରଶାସନ ବମ୍ ପକାଇବା ଆସାମୀକୁ ଧରିବାର ବାହାନା କରି ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ରାତି ଅଧିଆ ଗିରଫ କରିବାକୁ ଚେଷ୍ଟା କରିବା ସହ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ। ଖୁବ୍ ଚତୁରତାର ସହ ଗ୍ରାମରେ ପଶି ଗ୍ରାମବାସୀଙ୍କୁ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦେବେନ୍ଦ୍ର ସ୍ୱାଇଁଙ୍କ ଭଉଣୀ ଏବଂ ଦାଦାଙ୍କୁ ଗିରଫ କରିବା ଭଳି ଘଟଣା ବାରମ୍ବାର ଘଟିଲା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା, ଯାହାଫଳରେ ନିଜର ନେତାଙ୍କ ସହ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ତିନୋଟି ରାସ୍ତାରେ ଅସ୍ଥାୟୀ ଗେଟ୍ ନିର୍ମାଣ କରି ଗ୍ରାମକୁ ଜଗି ରହିଛନ୍ତି ଢିଙ୍କିଆ ଗ୍ରାମବାସୀ। ଗ୍ରାମର ଛୋଟ ଛୋଟ ପିଲାଙ୍କ କହିବା ଅନୁଯାୟୀ ଦୀର୍ଘ ଦେଢ଼ ମାସ ହେଲାଣି ପୋଲିସ ସେମାନଙ୍କୁ ଲକଡାଉନରେ ରଖିଛି। ଓମିକ୍ରନ୍କୁ ଦୃଷ୍ଟିରେ ରଖି ସରକାର ଏବେ ଲକଡାଉନ କରିବାକୁ ଭାବୁଥିବା ବେଳେ ଢିଙ୍କିଆ ଗାଁ କିନ୍ତୁ ଦୀର୍ଘ ଦିନ ହେଲା ତାଲାବନ୍ଦରେ ରହିଛି। ଗ୍ରାମରୁ ବାହାରକୁ ଯାଇ ହେଉନାହିଁ। ମିଛ ମାମଲାରେ ଗିରଫ କରିବାକୁ ଜଗି ରହିଛି ପୋଲିସ। କିଛି ଗ୍ରାମବାସୀଙ୍କୁ ଟଙ୍କା ଏବଂ ମଦ ଦେଇ ଗ୍ରାମବାସୀଙ୍କ ନାଁରେ ମିଛରେ ଏତଲା ଦେବା ସହ କିଛି ପାନ ବରଜ ଭାଙ୍ଗୁଛି। ଗ୍ରାମରେ ଅନେକ ଲୋକଙ୍କ ଦେହ ଖରାପ ହେଲେ ମଧ୍ୟ ଡାକ୍ତରଖାନା ଯାଇ ହେଉନି। ପୋଲିସର ଜୁଲମ ଅସହ୍ୟ ହୋଇପଡ଼ିଲାଣି। ମାଟି ମାକୁ ବଞ୍ଚାଇବାକୁ ଚାହୁଁଥିବା ବେଳେ ପୋଲିସ ପ୍ରଶାସନ ଜୋର ଜବରଦସ୍ତି ଆମ ପାଖରୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛି। ଆମେ ଶୁଣିଛୁ ସ୍ୱାଧୀନ ହୋଇଛୁ ବୋଲି, ହେଲେ ଆମେ ଏବେ ଅନୁଭବ କରୁଛୁ ଆମେ ଏବେ ବି ପରାଧୀନ। ପୋଲିସର ଜୁଲମ କୌଣସି ଇଂରେଜ ଶାସନଠାରୁ କମ୍ ନୁହେଁ। ଗ୍ରାମର ଶତାଧିକ ମହିଳାମାନେ ଗ୍ରାମର ଅସ୍ଥାୟୀ ଫାଟକ ପାଖରେ ଦିନରାତିକୁ ଏକ କରି ଜଗି ରହିଛନ୍ତି। ଏବେ ବି ଜୋରରେ ଖଇ ଫୁଟୁଥିବା କିଛି ମହିଳାମାନେ ଘରେ ନ ରହି ଆନ୍ଦୋଳନରେ ସାମିଲ ହୋଇ ଫାଟକ ପାଖରେ ଶୋଇ ରହିଛନ୍ତି, କାରଣ ପୋଲିସ ପ୍ରଶାସନ ଗ୍ରାମ ଭିତରକୁ ପ୍ରବେଶ କରିବା ପାଇଁ ବାରମ୍ବାର ଚେଷ୍ଟା ଚଲାଉଛି। ସାରା ଦେଶ 2021କୁ ବିଦାୟ ଦେଇ 2022କୁ ସ୍ୱାଗତ କରୁଥିବା ବେଳେ ପୋଲିସ ପ୍ରଶାସନ ଢିଙ୍କିଆରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ ପୋଲିସ ସହ ଗ୍ରାମବାସୀଙ୍କ ମୁହାଁମୁହିଁର ପରିସ୍ଥିତି ଉପୁଜିଥିଲା। ତେବେ ଅଣ ଓଡ଼ିଆ ଏସ୍ପି ଏବଂ କିଛି ପୋଲିସ ଅଧିକାରୀ ତାଙ୍କ ଉପରେ ଜୁଲମ କରି ତାଙ୍କୁ ଡରାଇବାକୁ ଚେଷ୍ଟା କରିଛନ୍ତି। ଏଥିନିମନ୍ତେ ଶାନ୍ତି ଦାସ ମତ ଦେଇଛନ୍ତି, ଯେଉଁଭଳି ଜୋର ଜବରଦସ୍ତ ପ୍ରଶାସନ ଆମ ପାଖରୁ ଆମ ଜମିକୁ ଛଡ଼ାଇ ନେବାକୁ ବସିଛି, ତାକୁ ଆମେ କେବେ କରାଇଦେବୁ ନାହିଁ। ଆଗାମୀ ଦିନରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତା ପାଇଁ ସରକାର ଏବଂ ଏସ୍ପି ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ।
ତେବେ ମାଟି ମା ଏବଂ ଜୀବିକା ପାଇଁ ଲଢୁଥିବା ଢିଙ୍କିଆବାସୀଙ୍କ ସହ ପୋଲିସ ପ୍ରଶାସନର ଯୁଦ୍ଧ କେବେ ଅନ୍ତ ହେବ ତାହା ଆକଳନ କରିବା ବହୁତ କଷ୍ଟକର ହୋଇପଡ଼ିଛି।
ଦିନ ଧରି
ସାରା ବିଶ୍ୱରେ କରୋନା ମାଡ଼ିଥିଲା ବେଳେ ସିଏ ଗୋଟିଏ ଲକଡାଉନ୍ ତ ଥିଲା। ଆମେ ମଧ୍ୟ ଦେଢ଼ ମାସ ହେଲା ଏଇଠି ଗୋଟେ ଲକଡାଉନ୍ ଭିତରେ ଅଛୁ, ମାନେ ପୁରା ଲକଡାଉନ୍ ଭିତରେ ଗୋଟା ମହାମାରୀ କରୋନା ଭିତରେ ଆମେ ରହିଲା ଭଳିଆ ରହିଛୁ। ଆଉ ଏଠି ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଇଏ ପରିସ୍ଥିତିରେ ତ ଆମର ତ ପରିସ୍ଥିତି ଅଣାୟତ୍ତ ହେଇଗଲାଣି। ନା ଆମେ ବାହାରକୁ ଯାଇପାରୁଛୁ ନା କିଛି କରିପାରୁଛୁ। ଆମେ କ'ଣ ବାହାରକୁ ଯାଇପାରୁନୁ? ଏ ତ ପୋଲିସ ଆମକୁ ଘେରାବନ୍ଦୀ କରିକିରି ଆମକୁ ତାଲା ପକାଇ ରଖିଛି। ଯେତେବେଳେ ସିଏ 5ଟା ସ୍ଥାନରେ ସିଏ ଆମକୁ ଘେରିକି ରଖିଲେ, ଆମେ କୁଆଡ଼କୁ ଯାଇପାରୁନୁ। ମନେ କରନ୍ତୁ ଆମର ଗୋଟେ ପିଲା ଯାଇଥିଲା, ତା ନାଁ ହେଉଛି ରବୀନ୍ଦ୍ର ସ୍ୱାଇଁ, ଡାକ ନାଁ କାଳିଆ। ସେ ତାର ପାଣି ପାଇପ୍ କାମ କରିବାକୁ ଯାଇଥିଲା ବାହାରକୁ। ତୁମେ ତାକୁ ରାତି 8ଟା ବେଳେ ଗୋବିନ୍ଦପୁର ଗାଁରୁ ତାକୁ ଧରି ନେଇଗଲ। ଇଏ ଯେଉଁ ଉଦାହରଣଟି ସୃଷ୍ଟି କରିଦେଲେ, ତାକୁ ରାତି ଅଧେ ତାକୁ ନେଇଗଲେ। ତାର ଛୋଟ ଛୋଟ ଛୁଆ ଦୁଇଟା, ଝିଅ ଦୁଇଟା, ସ୍ତ୍ରୀ, ସେ ଚଳନ୍ତି ଏଠି କେମିତି? ଏଠି ନା ଲୋକ ହାଟ ବଜାର କରିପାରୁଛନ୍ତି, ନା ଖାଇପାରୁଛନ୍ତି, ନା ରହିପାରୁଛନ୍ତି। ଯେଉଁ ପରିସ୍ଥିତି ନ କଲେ ନ ଚଳେ। ମାନେ ଏଠି ଲୋକମାନେ ରାତି ଦିନ 24 ଘଣ୍ଟା ଏଠି ଗେଟ୍ ପାଖରେ ଜଗୁଛନ୍ତି, କାକର କୁହୁଡ଼ି। ଆପଣ ବି ଦିନରେ ଯଦି ଭିଜୁଆଲ୍ ବୁଲେଇ ଦେଖିବେ ନା ସେଠି ଘର ଅଛି ନା କ'ଣ ଅଛି, ଖାଲି ପାଲ ପଡ଼ିଛି ରାସ୍ତା ଉପରେ। ମହିଳା, ଛୋଟ ଛୁଆମାନେ, ମୋତେ ଦୁଃଖ ଲାଗୁଛି। ଆମ ମା, ବୁଢ଼ୀ ବୁଢ଼ୀ ମା' ମାନେ ଏଠି ଆସିକିରି ବସୁଛନ୍ତି, ଛୋଟ ଛୁଆ ବସୁଛନ୍ତି। ସେ ବି ସ୍କୁଲକୁ ଯିବାକୁ ମନା କରୁଛନ୍ତି। ଆମେ ସ୍କୁଲ କ'ଣ ଯିବୁ? ଆମ ବାପା ମା' ଏଠି ବସିଲେ, ଆମ ବୁଢ଼ୀ ମା' ମାନେ ବସିଲେ, ସିଏ ତ ଆନ୍ଦୋଳନ କରୁଛନ୍ତି, ଆମେ ବି ଆନ୍ଦୋଳନ କରିବୁ। ସେମାନେ ବି ଯାଉନାହାନ୍ତି ସ୍କୁଲକୁ ପାଠ ପଢ଼ିବାକୁ। ଏ ଭାରି ଦୁଃଖର କଥା, ଭାରି ଘୋର ନିନ୍ଦାର କଥା। ଇଏ ପୋଲିସ ପ୍ରଶାସନ, ଏ SP ଏ ଯେଉଁ କାଣ୍ଡ କରୁଛନ୍ତି, କିଏ ତାଙ୍କ ଉପରସ୍ଥ ଅଫିସରେ କାଣ୍ଡ କରୁଛନ୍ତି, କିଏ ଓଡ଼ିଶା ସରକାର ଏ କାଣ୍ଡ କରୁଛନ୍ତି, ଆମେ ବି ଜାଣିପାରୁନୁ।
କିଛି ଲୋକଙ୍କର ଦେହ ମଧ୍ୟ ଖରାପ ହେଇଥିବା ଯାହା ନଜର ଆମେ
ହଁ, ଆପଣ ଯେଉଁଟା କହୁଛନ୍ତି ସତ୍ୟ କଥା। ଦେହ ବହୁତ ଖରାପ ହେଲାଣି, ଜ୍ୱରରେ ଫୁଟୁଛନ୍ତି। ସେମାନେ ଆନ୍ଦୋଳନ ଏତେ ଭଲ ପାଇଛନ୍ତି, ଏ ପୋଲିସ ବାଲା ପଶି ଆସିବେ କାଳେ ସବୁ ଆମମାନଙ୍କୁ ଧରି ନେଇଯିବେ, ଆମର ନେତା ଦେବେନ୍ଦ୍ର ସ୍ୱାଇଁ ଧରି ନେବେ। ସେ ସେଇଥିପାଇଁ ତାଙ୍କ ଜୀବନକୁ ବାଜି ଲଗେଇ ଛୋଟ ଛୁଆଙ୍କୁ ଫୋପାଡ଼ି ଦେଇ ନା ରୋଷେଇବାସ କରୁଛନ୍ତି, ନା ନିଜେ ଖାଉଛନ୍ତି, ନା ନିଜେ ଆଉ ମେଡ଼ିସିନ ତ ପାଉନୁ, ଆଉ ମେଡ଼ିସିନ କ'ଣ ଖାଇବେ? ସେମିତି ଯାହା ହେଇଥାଏ ସେମିତି ହେଇକିରି ଆସି ଏଠି ବି ବସୁଛନ୍ତି। ଆଉ ଦେହ ମୁଣ୍ଡ ତ ଏମିତି ପରିସ୍ଥିତି ହେଲାଣି ଲୋକଙ୍କର, ସେ ବି ଆଉ ପରିସ୍ଥିତି ଅଣାୟତ୍ତରେ ବି ହେଇଗଲେଣି।
ସରକାର ଯେହେତୁ ମୁଁ ଆଗରୁ କହୁଥିଲି, ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିକିରି ଆମ ଲୋକଙ୍କର ମତ ନଥିବା ବିଷୟରେ, ମାନେ ଦୁଇ ପଟରେ ଆମ ଗାଁକୁ ପୁରା ତିନି ପଟେ ପୋଲିସ ଛାଉଣି କରି ଆମ ଗୋଟା ଗାଁରୁ ନ ଛାଡ଼ିକିରି ସେପଟେ କିଛି ଦଲାଲ ସୃଷ୍ଟି କରି ବର୍ଜ୍ୟ କିଛି ଭାଙ୍ଗୁଛି। ଆଉ ଲୋକ ରାଜି ନଥିବା ବିଷୟରେ ଜଣେ ଦୁଇ ଜଣଙ୍କ ଜାଗାରେ କ'ଣ କାରଖାନା ହେବ? ଏ ନିର୍ଲଜ ଜିଲ୍ଲା ପ୍ରଶାସନ ଟିକେ ଆଉ ଧ୍ୟାନ ଦେବା ଦରକାର। ଏଠି ଶହ ହଜାର ହଜାର ଲୋକ ଯେତେବେଳେ ଚାହୁଁନାହାନ୍ତି କାରଖାନା କରିବା, ଜଣେ ଦୁଇ ଜଣଙ୍କ ବର୍ଜ୍ୟ ଭାଙ୍ଗିଦେଲେ କ'ଣ କାରଖାନା କରିଦେବେ? ନା, ଏଗୁଡ଼ା ପୁରା ସମ୍ପୂର୍ଣ୍ଣ ବେଆଇନ ଭାବରେ ଭାଙ୍ଗୁଛନ୍ତି। ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିଛି। ନିଶ୍ଚିନ୍ତ ଆଗକୁ ତାଙ୍କ ମୁଖା ଖୋଲା ହେବ। ଏ ଯେଉଁ ଅଛନ୍ତି ଆମର ଅଖିଳେଶ ସିଂ, ସେ ନିଶ୍ଚିନ୍ତ କାଠଗଡ଼ାକୁ ଯିବେ, ଆମେ ତାଙ୍କୁ ଛାଡ଼ିବୁନି। ନା, ଜିଲ୍ଲା ପ୍ରଶାସନ ଗୋଟେ କାଇଦା କରିକି ଏପଟେ ଦୁଇ ପଟେ ପୋଲିସ ପୁରେଇ ଗାଁରୁ ଆମକୁ ସବୁ ଗିରଫ କରିବା ପାଇଁ ଯେଉଁ ଯୋଜନା କରିଛି, ତା କୌଣସି ପରିସ୍ଥିତିରେ ହେଇପାରିବନି। ଯଦି ଗାଁରେ ପଶି ଏମିତି ଉଦ୍ୟମ କରେଇ, ଆମେ ମାଓବାଦୀ କି ନୁହଁ କି ନକ୍ସଲ ନୁହଁ, ଆମର ଯେଉଁ ମିଛ ମକଦ୍ଦମା SP ଦେଇଛନ୍ତି ପୁରା ସବୁ ଭିତ୍ତିହୀନ, ତାର ତଦନ୍ତ କରାହେଉ। ଯଦି ଗାଁରେ ପଶି ଆରେଷ୍ଟ କରିବା ପାଇଁ ଯୋଜନା କରନ୍ତି, ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଜୀବନ ଜୀବିକା ପାଇଁ ଆମେ କେମିତିଆ ପରିସ୍ଥିତିରେ ଆସିକିରି ଏଠି ରାସ୍ତା ଉପରେ ପଡ଼ିଛୁ। ମୋ ଝିଅ ଜ୍ୱରରେ ଖଇ ଫୁଟୁଛି, ସକାଳ ଭୋରୁ ଆମେ ଆସି ଏଠି ରହିଛୁ, କିନ୍ତୁ ମୋ ପିଲା ଛୁଆ ସମସ୍ତେ ଏଠି ଆସି ରହିଛନ୍ତି। ମୁଁ କେବେ ହେଲେ ଘରେ ରହିପାରିବି? ଆମ ଭିଟା ମାଟି ଯାଉଛି। ଆମ ଶାଶୁ ଶ୍ୱଶୁର ତାଙ୍କ ବାପ ଅମଳରୁ ଇଏ ଜାଗା ଉପରେ ଆମେ ଚଳି ଆସିଛୁ। ଆଜି କେମିତି ଆମେ ସେ କଂସେଇ ହାତରେ ଦେଇଦେବୁ ଏ ଜାଗାକୁ, ଆମେ ବି ସେଇଟା ଜାଣିପାରୁନୁ। ଏଇଟା କ'ଣ ଦେଶର ଆଇନ କାନୁନ? ଏଇ ନୀତି ସରକାରର ଆମର? ଆମେ ମରିବୁ ଏଠି ଆସି ରାସ୍ତାଘାଟରେ ପଡ଼ିକିରି? କାହିଁ ଆମେ ତାଙ୍କୁ ଭୋଟ ଦେଇଥିଲୁ? ତାକୁ ଆମେ କାହିଁ ସରକାର କରିଥିଲୁ? ଏଇ ଦେଖିବି ବୋଲିକିରି।
ପରିଚୟ ଦେଲେ।
ରମାକାନ୍ତ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର?
ମୁଁ ପାଣି ପକାଇ ପରଦିନ ଆଇଲି। କାଲି ଆଉ ଆଡ଼େ ପ୍ରଶାସନ ଆଇଲେ ଏପଟରୁ ସେପଟରୁ, ଗାଁ ବିରୋଧୀ କଲୁ। ପ୍ରଶାସନ କାଳେ ପଶି ଆସିବେ ଗାଁ ଭିତରକୁ। ବଇଚୁ, ମୋ ବର୍ଜକୁ ତାର କାଟି ଦେଇଛନ୍ତି। ଖଣ୍ଡେ ଗୋଟା ସାଜି ବର୍ଜ ଆଉ ଗୋଟା ମୋର, ଦୁଇ ଖଣ୍ଡ ଯାକ ତାର କାଟି ଦେଇଛନ୍ତି। ପ୍ରଶାସନ ଜବରଦସ୍ତ କାଟି ଦେଇଛନ୍ତି। ଆମେ କେହି ଯାଇନୁ ବର୍ଜକୁ।
ପାନ ବର୍ଜ୍ୟ ଯୋଉ ନେଇ ଆପଣ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ ପାନ ବର୍ଜ୍ୟ ଭାଙ୍ଗିଗଲେ, ପରିବାର ବର୍ତ୍ତମାନ କେମିତି ଚଳେଇବେ?
ଆମେ ଚଳିପାରିବୁନୁ ଆଜ୍ଞା। ମୁଁ 6ଟା ପରିବାର ମୋର ସେଇ ବର୍ଜ୍ୟରେ ଚଳେଇ। ବର୍ଜ୍ୟ ଚାଲିଗଲେ ଆମେ ମରିଯିବୁ। ଆମର ପଇସା କ'ଣ ଯେଟା 10 ଲକ୍ଷ ଟଙ୍କା ଦିଏ, ଆମର ଇଚ୍ଛା ନାହିଁ।
କ'ଣ କହିବେ ପ୍ରଶାସନ, କ'ଣ କହିବେ?
ପ୍ରଶାସନ ଆଜ୍ଞା ଭାଙ୍ଗି ଦେଉଛି ଜବରଦସ୍ତ, ଆଉ ଆମେ କେହି ଯାଉନୁ, ଭାଙ୍ଗି ଦେଉଛି ଆଉ ସେ ଗୁଣ୍ଡା ନଗେଇକିରି ଆଉ।
ଆପଣ ନଜରବନ୍ଦୀ ରଖିଛି?
ହଁ, ଆଉ କ'ଣ କରିବୁ ସେ।
ନା ଶାନ୍ତି ଦାସ। 4 ଦିନ ହେଲାଣି ସେ ପୁଲିସ କ'ଣ ସବୁବେଳେ ଆସି ଧମକ ଦେଖାଉଛି ଆମକୁ? କୋଉଥିପାଇଁ ଧମକ ଦେଖାଉଛି? ତାଙ୍କର ଆମେ ଖାଉ, ତାଙ୍କର ଆମେ ଧାରଉ, ଆମ ବାପ ଅଜର ସମ୍ପତ୍ତିରେ ଆମେ ମାଲିକ। ସେ କିଏ? ସେ SP, ଗୋଟା ଅଣଓଡ଼ିଆ SP ଆସିକି ତାମସା ନଗଉଛି ସବୁବେଳେ। 4 ଦିନ ହେଲାଣି ଯାହା ତ କରୁଛି। ଆଜି ଗୋଟା ନୂଆ ବର୍ଷ, ଆମେ ଗୋଟା ଭଲ ମନ୍ଦ ଖାଇବୁନୁ, ଆମ ପିଲା ଛୁଆ ଗୋଟା ଭଲ ମନ୍ଦ କରିବୁନୁ? ଆମେ ଛୁଆଙ୍କୁ ଆଗରେ, ତାପରେ ମହିଳା, ତାପରେ ପୁରୁଷ। ସେ କ'ଣ ଚକଟି ମଛି ଦଳିକିରି ଆସି ଲୁଗା ଟାଣିକି ନଙ୍ଗଳା କରୁଛି? ଏସା କ୍ଷମତା। ଆଉ ଗୋଟେ ନିଶୁଆ ଆଇଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି। କ'ଣ ତା ଘର କ'ଣ ଆମେ ନାତୁଣୀ ନା କ'ଣ ବା? ସେ ହୁତା ତ ପଉଥିଲା, ଖାଲି ଏପଟେ ଟିକେ ପଇଥାନ୍ତା, ତା ଅବସ୍ଥା ଆଜି କ'ଣ କରିଥାନ୍ତା ସେ ଜାଣିଥାନ୍ତା, ଫାଳେ ତାଞ୍ଛିଥାନ୍ତୁ ଆଜି। ଇଏ ଆମର ଏମିତି କଳ୍ପନା କରୁଛି। ବାରମ୍ବାର ଆମକୁ କିନ୍ତୁ ହଇରାଣ କରୁଛନ୍ତି। କାହିଁ ହଇରାଣ କରୁଛନ୍ତି? ଏଥର ଯାହା ହବ ପୁଲିସ ଦାୟୀ ହେବେ, ନହେଲେ ସେ ଯେଉଁ SP ନୁହଁ ସେ ଦାୟୀ ହବ। ଏଇଟା ମନ ରଖିଥାଉ। ଚଲେଇଲାଣି 4 ତାରିଖରୁ, ଆଜିକାଲି ନୁହଁ। 4 ତାରିଖ ତ ପଶିଲା, ଦେବେନ୍ଦ୍ର ସ୍ୱାଇଁ ନବ ବୋଲି ବାଡ଼େଇକି ହାଡ଼ ଗୋଡ଼ ଚୁନା କଲା। ଫେର 4 ତାରିଖ ଜିଦିନ ହେଇଛି, ଦେବେନ୍ଦ୍ର ସ୍ୱାଇଁ କ'ଣ ଚୋରି କରିଛି ନା ମଣିଷ ମାରିଛି? ଦେବେନ୍ଦ୍ର ସ୍ୱାଇଁ ସାଙ୍ଗେ ତାର ଏତେ କ'ଣ ହିଂସା? ଆଉ ନାହାନ୍ତି ଲୋକ ନଉନି ଆରେଷ୍ଟ କରି। ଜବରଦସ୍ତ କାମ ସବୁବେଳେ। ଗୋଟା ଖୁଆଇ ପିଆଇ ଦଉନି ନା ରାତିରେ ନିଦ ଶୁଆଇ ଦଉନି, କାହିଁକି କ'ଣ? ଆମର ଏ ମା ମାଟି ରହିବ, ପୁଲିସ ଯେମିତି ଚାରିପଟରୁ ହଟିବେ, ଆମର ଏଇ ମାନସିକ। ନହେଲେ ଆମେ ବା କହିଛୁ ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ ଆମ ମା ମାଟି ପାଇଁ। ଆମ ଶବ ଉପରେ ହବ, ହେଲେ ଆମ ଜିଅନ୍ତାରେ ହେଇପାରିବନି। ନା ଶାନ୍ତି ଦାସ। 4 ଦିନ ହେଲାଣି ସେ ପୁଲିସ କ'ଣ ସବୁବେଳେ ଆସି ଧମକ ଦେଖାଉଛି ଆମକୁ? କୋଉଥିପାଇଁ ଧମକ ଦେଖାଉଛି? ତାଙ୍କର ଆମେ ଖାଉ, ତାଙ୍କର ଆମେ ଧାରଉ, ଆମ ବାପ ଅଜର ସମ୍ପତ୍ତିରେ ଆମେ ମାଲିକ। ସେ କିଏ? ସେ SP, ଗୋଟା ଅଣଓଡ଼ିଆ SP ଆସିକି ତାମସା ନଗଉଛି ସବୁବେଳେ। 4 ଦିନ ହେଲାଣି ଯାହା ତ କରୁଛି। ଆଜି ଗୋଟା ନୂଆ ବର୍ଷ, ଆମେ ଗୋଟା ଭଲ ମନ୍ଦ ଖାଇବୁନୁ, ଆମ ପିଲା ଛୁଆ ଗୋଟା ଭଲ ମନ୍ଦ କରିବୁନୁ? ଆମେ ଛୁଆଙ୍କୁ ଆଗରେ, ତାପରେ ମହିଳା, ତାପରେ ପୁରୁଷ। ସେ କ'ଣ ଚକଟି ମଛି ଦଳିକିରି ଆସି ଲୁଗା ଟାଣିକି ନଙ୍ଗଳା କରୁଛି? ଏସା କ୍ଷମତା। ଆଉ ଗୋଟେ ନିଶୁଆ ଆଇଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି। କ'ଣ ତା ଘର କ'ଣ ଆମେ ନାତୁଣୀ ନା କ'ଣ ବା? ସେ ହୁତା ତ ପଉଥିଲା, ଖାଲି ଏପଟେ ଟିକେ ପଇଥାନ୍ତା, ତା ଅବସ୍ଥା ଆଜି କ'ଣ କରିଥାନ୍ତା ସେ ଜାଣିଥାନ୍ତା, ଫାଳେ ତାଞ୍ଛିଥାନ୍ତୁ ଆଜି। ଇଏ ଆମର ଏମିତି କଳ୍ପନା କରୁଛି। ବାରମ୍ବାର ଆମକୁ କିନ୍ତୁ ହଇରାଣ କରୁଛନ୍ତି। କାହିଁ ହଇରାଣ କରୁଛନ୍ତି? ଏଥର ଯାହା ହବ ପୁଲିସ ଦାୟୀ ହେବେ, ନହେଲେ ସେ ଯେଉଁ SP ନୁହଁ ସେ ଦାୟୀ ହବ। ଏଇଟା ମନ ରଖିଥାଉ। ଚଲେଇଲାଣି 4 ତାରିଖରୁ, ଆଜିକାଲି ନୁହଁ। 4 ତାରିଖ ତ ପଶିଲା, ଦେବେନ୍ଦ୍ର ସ୍ୱାଇଁ ନବ ବୋଲି ବାଡ଼େଇକି ହାଡ଼ ଗୋଡ଼ ଚୁନା କଲା। ଫେର 4 ତାରିଖ ଜିଦିନ ହେଇଛି, ଦେବେନ୍ଦ୍ର ସ୍ୱାଇଁ କ'ଣ ଚୋରି କରିଛି ନା ମଣିଷ ମାରିଛି? ଦେବେନ୍ଦ୍ର ସ୍ୱାଇଁ ସାଙ୍ଗେ ତାର ଏତେ କ'ଣ ହିଂସା? ଆଉ ନାହାନ୍ତି ଲୋକ ନଉନି ଆରେଷ୍ଟ କରି। ଜବରଦସ୍ତ କାମ ସବୁବେଳେ। ଗୋଟା ଖୁଆଇ ପିଆଇ ଦଉନି ନା ରାତିରେ ନିଦ ଶୁଆଇ ଦଉନି, କାହିଁକି କ'ଣ? ଆମର ଏ ମା ମାଟି ରହିବ, ପୁଲିସ ଯେମିତି ଚାରିପଟରୁ ହଟିବେ, ଆମର ଏଇ ମାନସିକ। ନହେଲେ ଆମେ ବା କହିଛୁ ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ ଆମ ମା ମାଟି ପାଇଁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।